ମହିଳାମାନଙ୍କୁ ସ୍ୱାବଲମ୍ବୀ ତଥା ଆତ୍ମନିର୍ଭରଶୀଳ କରାଇବା ପାଇଁ ରାଷ୍ଟ୍ରୀୟ ଜୀବିକା ମିଶନ ଏବଂ ଓଡ଼ିଶା ଜୀବିକା ମିଶନ ମାଧ୍ୟମରେ ଅନେକ ପଦକ୍ଷେପ ଗ୍ରହଣ କରାଯାଉଛି। ଗୋଷ୍ଠୀଗତ ଭାବେ ମହିଳାଙ୍କୁ ବିଭିନ୍ନ କୁଟୀର ଶିଳ୍ପ ଉଦ୍ୟୋଗ, ଘରୋଇ କୃଷି ଇତ୍ୟାଦି ନେଇ ତାଲିମ ପ୍ରଦାନ କରାଯାଉଛି। ଆତ୍ମନିର୍ଭରଶୀଳ ହେବା ପାଇଁ ମହିଳାମାନେ ଗୋଷ୍ଠୀଗତ ଭାବେ ବ୍ୟାଙ୍କରୁ ଋଣ ନେଇ ସେମାନଙ୍କ ଉଦ୍ୟୋଗ ଆରମ୍ଭ କରିପାରିବେ। ଜୀବିକା ମିଶନ ଏ ଦିଗରେ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେଉଥିବା ଜୀବିକା ମିଶନ କର୍ମଶାଳାରେ ଅତିଥିମାନେ ଅବଗତ କରିଥିଲେ। ବ୍ଲକ ସ୍ତରୀୟ ବ୍ୟାଙ୍କ ସମନ୍ୱୟ ବୈଠକ ଏବଂ ଜୀବିକା ମିଶନ କର୍ମଶାଳା ଶୁକ୍ରବାର ରେମୁଣା ବ୍ଲକ ପରିସରରେ ଅନୁଷ୍ଠିତ ହୋଇଥିଲା। ବିଡିଓ ସଞ୍ଜୟ କୁମାର ରାଉତ, ଜୀବିକା ମିଶନ ଡିଆରଡିଏ ବାଲେଶ୍ୱରର ଏପିଡି କୌଶିକ ପାତ୍ର, ଓର୍ମାସ ଏଡି ଜିତେନ୍ଦ୍ର ବିଶ୍ୱାଳ, ଏଲଡିଏମ୍ ଉଗ୍ରସେନ ଦାସ, ନାବାର୍ଡ ଏଡିଏମ୍ ବିମଳ ଚନ୍ଦ୍ର ଧଳ, ଏପିଡି ସୁଭଦ୍ରା ଜେନା ଏବଂ ଏଫ୍ଆଇସି କୃପାସିନ୍ଧୁ ଦାସ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେବେ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ସହାୟତା ନିମନ୍ତେ ସରକାର ବହୁ ଉଦ୍ୟମ କରୁଥିବା ବେଳେ କେତେକ ବ୍ୟାଙ୍କ ଏଥିରେ ସହଯୋଗ କରୁନଥିବା ଆଲୋଚନା ବେଳେ ଦୃଷ୍ଟିକୁ ଆସିଥିଲା। କର୍ମଶାଳାରେ ବିଭିନ୍ନ ବ୍ୟାଙ୍କର ଅଧିକାରୀ ଏବଂ ଏସ୍ଏଚ୍ଜି କର୍ମକର୍ତ୍ତାମାନେ ଉପସ୍ଥିତ ରହି ସେମାନଙ୍କ ଲୋନ୍ ଏବଂ ସେ ଦିଗରେ ରହିଥିବା ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଆଲୋଚନାରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଏବଂ ନିର୍ବାଚିତ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ମୋନାଲିସା ପତି ଏବଂ ମାନସୀ ଦାସ ସ୍ୱାଗତ ନୃତ୍ୟ ପରିବେଷଣ କରିଥିଲେ। ଏହାପରେ ଏସ୍ଏଚ୍ଜି ମହିଳାମାନଙ୍କ ଦ୍ୱାରା ଜୀବିକା ମିଶନର ପ୍ରେରଣାଦାୟୀ ସ୍ୱାବଲମ୍ବୀ ସଙ୍ଗୀତ ପରିବେଷଣ କରାଯାଇଥିଲା। ଶେଷରେ ଜୀବିକା ମିଶନ ମାଧ୍ୟମରେ ଉପକୃତ ହୋଇଥିବା ଏବଂ ଆତ୍ମନିର୍ଭରଶୀଳ ହୋଇଥିବା ମହିଳାମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ମହିଳାମାନେ ସେମାନଙ୍କର ଅନୁଭୂତି ସମ୍ପର୍କରେ ବର୍ଣ୍ଣନା କରିଥିଲେ।